ଅପରାଜିତା ଷଡ଼ଙ୍ଗୀ ପେଶି ହେଇଯାଉଛନ୍ତି ନା ଅପରାଜିତା ଷଡ଼ଙ୍ଗୀ ନିଜେ ତିଆରି କରିଛନ୍ତି ଏ ପ୍ରସଙ୍ଗ? ଅପରାଜିତା ହିଁ ତାଙ୍କ ନିଜ ପାଇଁ ଗୋଟେ ବଡ଼ ଜାଲ ତିଆରି କରିଛନ୍ତି ଯେ ଆପଣ ଅରବିନ୍ଦ ଢାଲିଙ୍କୁ ଆଣିକରି ଟିକେଟ୍ ଦେବା, ପ୍ରଶାନ୍ତ ଜଗଦେବଙ୍କୁ ଆଣିକରି ଟିକେଟ୍ ଦେବା। ପ୍ରଶାନ୍ତ ଜଗଦେବଙ୍କୁ ଆପଣ ହତ୍ୟାକାରୀ ବୋଲି କହୁଥିଲେ, ପ୍ରଶାନ୍ତ ଜଗଦ୍ଦେବ ଆପଣଙ୍କର କର୍ମୀଙ୍କ ଉପରେ ଗାଡ଼ି ଚଲେଇ ଦେଉଥିଲେ ବୋଲିକରି ଆପଣଙ୍କର ଜାତୀୟ ସ୍ତରର ନେତାମାନେ ଟ୍ୱିଟ୍ କରିଛନ୍ତି, ଅମିତ ମାଲବୀୟ ଟ୍ୱିଟ୍ କରିଛନ୍ତି, କହୁଛନ୍ତି ଦେଖନ୍ତୁ ବିଜେଡ଼ିର ବାହୁବଳୀ ନେତାଙ୍କୁ। ସେଇ ବାହୁବଳୀ ନେତାଙ୍କୁ ଆପଣ ଆଣିକରି ଯେତେବେଳେ ଟିକେଟ୍ ଦେଉଛନ୍ତି, ସେତେବେଳେ ଲୋକ ପ୍ରଶ୍ନ ପଚାରିବେ ଆପଣଙ୍କୁ। ଏବଂ ପ୍ରଶାନ୍ତ ଜଗଦେବଙ୍କୁ ଆଣିବା ପରେ କାଳୁ ଖଣ୍ଡାୟତରେ ଯିଏ ଗତଥର ଆପଣଙ୍କର ପ୍ରାର୍ଥୀ ଥିଲେ ସେ ବିଦ୍ରୋହୀ ହେବେ ଏବଂ ସେ ବିଦ୍ରୋହୀ ହେଇକରି ଆପଣଙ୍କର ଭୋଟ କାଟିବେ। ଗତଥର ଅପରାଜିତା ଷଡ଼ଙ୍ଗୀ ଜିତିବାର ମୁଖ୍ୟ କାରଣ ତ ବିଜେପି ସମର୍ଥନ ନଥିଲା। ଗତଥର ଅପରାଜିତା ଷଡ଼ଙ୍ଗୀ ପ୍ରଶାସନ ଛାଡ଼ିକରି ଆସିକରି ରାଜନୀତି ଆସିଲେ, ଲୋକଙ୍କର ତାଙ୍କ ପ୍ରତି ଗୋଟେ ଆସ୍ଥା ଥିଲା ଯେ ଇଏ କିଛି ଗୋଟେ ନୂଆ କରିବେ। ଏବଂ ତାଙ୍କ ପଛରେ ସବୁଠୁ ବଡ଼ ସମର୍ଥନ ଥିଲା ବେଗୁନିଆରେ ପ୍ରଦୀପ ସାହୁ ଏବଂ ଜଟଣୀରେ ସୁର ରାଉତରାୟ। କଂଗ୍ରେସ ଭୋଟଟା ସିଧାସଳଖ ଚାଲିଗଲା ଅପରାଜିତାଙ୍କ ଖାତାକୁ, ଯାହାଫଳରେ ତାଙ୍କର ଜିତିବା ସହଜ ହେଲା। ଏଥର ସୁର ରାଉତରାୟଙ୍କର ଭୋଟ ତାଙ୍କ ପାଖକୁ ଯିବାର ନାହିଁ। କଂଗ୍ରେସ ଭୋଟ ୟାସିର ନବାଜ ଅଛନ୍ତି, ତେଣୁ ତାଙ୍କ ଭୋଟଟା ବି ୟାଙ୍କ ପାଖକୁ ଟ୍ରାନ୍ସଫର ହେବାର ନାହିଁ। ବେଗୁନିଆରେ ମଧ୍ୟ ସେଇ ଅବସ୍ଥା। ତାହେଲେ ସେ ଭୋଟଟାକୁ ସେ ଆଣିବେ କେଉଁଠୁ? ସୁର ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟ ଯେହେତୁ ଅଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ତେଣୁ ଜଟଣୀ ଭୋଟଟା ତାଙ୍କ ହାତରୁ ଯାଇସାରିଛି, ଜଟଣୀରୁ ସେ ପାଇବାର ନାହିଁ। ଅରବିନ୍ଦ ଢାଲିଙ୍କ ପ୍ରତି କେତେ ସମର୍ଥନ ଅଛି ଆପଣ ତାଙ୍କର ନିର୍ବାଚନୀ ପ୍ରଚାର ଦେଖନ୍ତୁ। ଅରବିନ୍ଦ ବାବୁ ଯୁଆଡ଼େ ଯାଉଛନ୍ତି ଦୁଇଟି ଗାଡ଼ି ଏବଂ ଗୋଟେ ଡ୍ରୋନ୍ ଉଡ଼ୁଛି। ତେଣୁ ସେଇ ପରିସ୍ଥିତିରେ ସେ କେମିତି ମାନେ ଅପରାଜିତା ଷଡ଼ଙ୍ଗୀ ନିଜ ପାଇଁ ନିଜର ସମସ୍ୟା ତିଆରି କରିଛନ୍ତି, ନିଜେ ସଙ୍କଟ ତିଆରି କରିଛନ୍ତି। ଦଳ ଭିତରେ ତାଙ୍କ ପ୍ରତି ସମର୍ଥନ ନାହିଁ, ଦଳ ବାହାରେ ତାଙ୍କ ପ୍ରତି ଯେଉଁ ଗୁଡ଼ୱିଲ୍ ଥିଲା ସେଇଟା କମି କମି ଆସୁଛି। ଗୋଟେ ସମୟରେ ତାଙ୍କୁ ଭାବୁଥିଲେ ଯେ ସି ଯେ IAS officer, ବହୁତ କାମ କରିଛନ୍ତି, ହୁଏତ ଆମର କାମ କରିପାରିବେ। କିନ୍ତୁ ଦେଖାଯାଉଛି ଆସ୍ତେ ଆସ୍ତେ ଯେ ଅପରାଜିତା ଷଡ଼ଙ୍ଗୀ ନିଜ ପାଇଁ ଗୋଟେ କୋଟିରି ତିଆରି କରୁଛନ୍ତି ଏବଂ ଗୁଡ଼ାଏ ବାହୁବଳୀ ନେତା, ଗୁଡ଼ାଏ ନିନ୍ଦିତ ନେତା, ଗୁଡ଼ାଏ ନିନ୍ଦିତ ଚରିତ୍ରଙ୍କୁ ଆଣିକରି ବିଜେପି ଭିତରେ ସାମିଲ କରୁଛନ୍ତି। ତାର ପରିଣତିରେ ତାଙ୍କର ଯେଉଁ ଚାନ୍ସେସ୍ ଥିଲା ସେ ଚାନ୍ସେସ୍ କମି କମି ଆସୁଛି। ଏବଂ ମନ୍ମଥ ରାଉତରାୟ ଯିଏ ଗୋଟେ ନୋଭିସ୍ ଥିଲେ, ଗ୍ରୀନ୍ ହର୍ନ ବୋଲି ତାଙ୍କୁ କୁହାହେଉଥିଲା, ସିଏ ବର୍ତ୍ତମାନ ଉପରକୁ ଉଠିବେ ଏବଂ ଉଠୁଛନ୍ତି। କାରଣ ମନ୍ମଥ ରାଉତରାୟଙ୍କ ପଛରେ ବିଜେଡ଼ିର ସଂଗଠନ ସହିତ ସୁରେଶ ରାଉତରାୟଙ୍କର ସମର୍ଥନଟା ବି ଅଛି। ଯେଉଁଟା ଗତ ଥର ବିଜେଡ଼ି ମାନେ ଅପରାଜିତାଙ୍କୁ ସହାୟକ ହେଇଥିଲା, ସେଇ ସମାନ କାରଣ ବର୍ତ୍ତମାନ ମନ୍ମଥ ରାଉତରାୟଙ୍କ ପାଇଁ ସହାୟକ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.